ଉପରେ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲାପାଳଙ୍କୁ ଭେଟିଲେ ସୂଚନା ଅଧିକାରୀ କର୍ମୀ। ଭଦ୍ରକ ଜିଲ୍ଲାରେ ବିଭିନ୍ନ ବ୍ଲକରେ କିଛି ଶିକ୍ଷକ ସାର୍ଟିଫିକେଟ ଜାଲିଆତି ତଥା ସିଟି ଓ ଯୁକ୍ତ ଦୁଇ ପାଠ୍ୟକ୍ରମ ଏକାସଙ୍ଗରେ କରିଥିବା ଭଳି ତଥ୍ୟ ସଂଗ୍ରହ କରିଛନ୍ତି ସୂଚନା ଅଧିକାରୀ କର୍ମୀ ବିକାଶ ଧଳ। ସେହିଭଳି ଭଦ୍ରକ ଜିଲ୍ଲାରେ କିଛି ରାଜସ୍ୱ ନିରୀକ୍ଷକଙ୍କ ମଧ୍ୟ ନକଲି ସାର୍ଟିଫିକେଟରେ ଚାକିରି କରିଥିବା ନେଇ ସୂଚନା ଅଧିକାର ବଳରେ ତଥ୍ୟ ସଂଗ୍ରହ କରିବା ପରେ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ କୌଣସି ସୁଫଳ ନ ମିଳିବାରୁ ଆଜି ଜିଲ୍ଲାପାଳଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରିଛନ୍ତି ସୂଚନା ଅଧିକାରୀ କର୍ମୀ ବିକାଶ ଧଳ। ବିପ୍ଳବ ହୋତା, ପ୍ରକାଶ ଜେନା। ନକଲି ପ୍ରମାଣପତ୍ର ଜରିଆରେ 11 ଶିକ୍ଷକ, 2 ରାଜସ୍ୱ ନିରୀକ୍ଷକ, 2 ଜଣ କିରାଣୀ, 2 ଜଣ ପିଅନ ସମୁଦାୟ 19 ଜଣ ଚାକିରି କରିଥିବା ଅଭିଯୋଗ କରିଛନ୍ତି ସୂଚନା ଅଧିକାରୀ କର୍ମୀ। ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ସଙ୍ଗେ ସଙ୍ଗେ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ସୂଚନା ଅଧିକାରୀ କର୍ମୀ ବିପ୍ଳବ ହୋତା। ବ୍ୟୁରୋ
ବିପ୍ଳବ ହୋତା, ସୂଚନା ଅଧିକାର ଅଭିଯାନର ଭଦ୍ରକ ଜିଲ୍ଲା ସଂଯୋଜକ। ଅଭିଯୋଗ କ'ଣ? ବାରମ୍ବାର ବାରମ୍ବାର ଦୀର୍ଘ 21-22 ମସିହାରୁ ଆଜି ଯାଏଁ ସମାନ ଅଭିଯୋଗକୁ ବାରମ୍ବାର ବାରମ୍ବାର ଜିଲ୍ଲା ମୁଖ୍ୟଙ୍କୁ ଦେଇ ଚାଲିଛୁ। ଭଦ୍ରକ ଜିଲ୍ଲାରେ ନାନାଦି ବିଭାଗରେ ନାନାଦି ଜାଲ ସାର୍ଟିଫିକେଟ୍ ଧାରୀ, ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଧାରୀ ଚାକିରି କରିଛନ୍ତି। ଏକା ସମୟରେ ଡବଲ ଡବଲ ପରୀକ୍ଷା, ସିଟି ପରୀକ୍ଷା, ବିଇଡ଼ି ପରୀକ୍ଷା, ସିଟି ପରୀକ୍ଷା, ଯୁକ୍ତ ଦୁଇ ପରୀକ୍ଷା, ବିଇଡ଼ି ପରୀକ୍ଷା, ବିଏ ପରୀକ୍ଷା ଏକା ସାଙ୍ଗରେ ଦେଇଛନ୍ତି ଏବଂ ପାସ୍ କରିଛନ୍ତି। ତା ସହିତ ଆର୍ଆଇ, ଅମିନ ସବୁ ଅଛନ୍ତି, ଯେଉଁ ଆର୍ଆଇ ମାନେ ନିଜର ସାର୍ଟିଫିକେଟକୁ ଜାଲିଆତି କରି, ଏସ୍ଏଲ୍ସି ଜାଲିଆତି କରି ଚାକିରି କରିଛନ୍ତି, ନିଜର ବିଏ ସାର୍ଟିଫିକେଟ୍ ବି ଜାଲିଆତି କରି ଚାକିରି ପାଇଛନ୍ତି। ଏଇଭଳି 19-20 ଜଣଙ୍କର ଲମ୍ବା ତାଲିକା ଆମେ ଆଗରୁ ଅଭିଯୋଗ କରିଥିଲୁ ଏବଂ ଆଜି ବି ପୁଣି ଚୂଡ଼ାନ୍ତ ଅଭିଯୋଗ କରୁଛୁ। ଜିଲ୍ଲାପାଳ ଯଦି ଏ ବିଷୟରେ କିଛି ପଦକ୍ଷେପ ନ ନେବେ, ଆମେ ନିଶ୍ଚୟ ଆଇନର ଆଶ୍ରୟ ନେବୁ ଏବଂ ସେମାନଙ୍କୁ ଚାକିରିରୁ ବାହାର କରିବା ପର୍ଯ୍ୟନ୍ତ ଆମେ ଖାଇବା ପିଇବା ଆମର ବନ୍ଦ କରିଦେବୁ। କାହିଁକି ନା ଯେତେବେଳେ ବିଜ୍ଞ ଛାତ୍ରଟିଏ ପାଠଶାଠ ପଢ଼ି ସାର୍ଟିଫିକେଟ୍ ହାସଲ କରି ଚାକିରି ପାଉନି, ବେକାର ହେଇ ବୋଲୁଛି, ବିଷ ଖାଇ ଆତ୍ମହତ୍ୟା କରୁଛି, ଫାଶୀ ଦେଉଛି, ରେଲ ଲାଇନ୍ରେ ଶୋଉଛି, ସେହି ସମୟରେ ପାଠଶାଠ ନ ପଢ଼ି ମୂର୍ଖ ଅଶିକ୍ଷିତ ଯେଉଁମାନେ ଜାଲ ସାର୍ଟିଫିକେଟ୍ ହାସଲ କରି ଆସି ବିଭିନ୍ନ ପଦବୀକୁ ଅକ୍ତିଆର କରି ରଖିଛନ୍ତି ଏବଂ ରାଜକୋଷରୁ ମୋଟା ଅଙ୍କର ଦରମା ନେଇ ନିଜର ପରିବାରକୁ ଅୟସ କରି ପ୍ରତିପୋଷଣ କରୁଛନ୍ତି, ସେହି ସମୟରେ ଗରିବ ମେଧାବୀ ଛାତ୍ର ଆତ୍ମହତ୍ୟା କରୁଛି। ତେଣୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏମାନଙ୍କୁ ଯଦି ଯେଉଁମାନେ ଆମେ ଦେଇଛୁ, ଯେଉଁ 19-20 ଜଣଙ୍କ ନାଁ ଆଗରୁ ଅଭିଯୋଗ କରିଥିଲୁ, ସେମାନଙ୍କ ବିରୁଦ୍ଧରେ ଯଦି କୌଣସି ଠିକ୍ ପଦକ୍ଷେପ ଜିଲ୍ଲାପାଳ ମହୋଦୟ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ବାଧ୍ୟ ଆଇନରେ ଆଶ୍ରୟ ନେବୁ ଏବଂ ସେମାନଙ୍କୁ ଚାକିରିରୁ ବାହାର କରିବା ପର୍ଯ୍ୟନ୍ତ ଆମ ସଂଗ୍ରାମ ଜାରି ରହିବ।
ଓସା ଓଡ଼ିଶା ଅଭିଯାନର ମୁଁ ସେକ୍ରେଟାରୀ। ଅଭିଯୋଗ ଆଜ୍ଞା, ମୁଁ 19 ଜଣଙ୍କ ନାଁରେ ଦେଉଛୁ। ଆମେ ସଂଘ ତରଫରୁ ମିଶି ଦିଆହେଉଛି। 19 ଜଣ ଯେଉଁ ଦିଆହେଉଛି, ଆପଣ ତା ଦେହରେ ଆପଣଙ୍କର ଜିଲ୍ଲାପାଳଙ୍କୁ ଏ ବାବଦକୁ ଆମେ ଜଣେଇଲୁ 2 ବର୍ଷ ହେଲାଣି, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ 2 ବର୍ଷ ଜଣେଇଲୁଣୁ। ସବୁ ଜାଣିଛନ୍ତି ସେମାନେ। ଇନକ୍ୱାରି ଚାଲିଛି। ଇନକ୍ୱାରି ଆଜ୍ଞା 6 ମାସ, 2 ମାସ, 8 ମାସ ଇନକ୍ୱାରି ଆଜ୍ଞା, 2-3 ବର୍ଷ ଲେଖେ ଇନକ୍ୱାରି କରାହେଉଛି ନା। ସେ ବାବଦକୁ ଆମେ ଜଣେଇଲୁ। ଜଣେଇଲା ପରେ ଆଜି ଏତେ ପର୍ଯ୍ୟନ୍ତ କିଛି ନ ହେବାରୁ ବାଧ୍ୟ ଆମେ କଲେକ୍ଟରଙ୍କୁ ଦେଖା କରିବୁ। ଯଦି କଲେକ୍ଟର ମହୋଦୟ କିଛି ଆକ୍ସନ୍ ନ ନିଅନ୍ତି, ଆମେ ହେଉଛି ଧାରଣାରେ ବସିବା ସାଙ୍ଗେ ସାଙ୍ଗେ ହାଇକୋର୍ଟରୁ ମୁଁ ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେବୁ। କିନ୍ତୁ ଆପଣଙ୍କର +2 ସାର୍ଟିଫିକେଟ୍, ଯିଏ +2 ଥରେ କରିକି ସିଏ ଆପଣଙ୍କ ସିଟି ଯେଉଁ ଟାଇମ୍ରେ କରିଛି, +2 ସେଇ ଟାଇମ୍ରେ କରିଛି। ବିଇଡ଼ି ଫେଲ୍ ସାର୍ଟିଫିକେଟ୍, ବିଇଡ଼ି ସାର୍ଟିଫିକେଟ୍ ସେ ଫେଲ୍ ଦେଖିକି ଚାକିରି କରିଛନ୍ତି ଚାନ୍ଦବାଲି ବ୍ଲକରେ। ଆପଣଙ୍କର ଆର୍ଆଇ ଯିଏ ଅଛନ୍ତି, ସେ +3 ଫେଲ୍, କିନ୍ତୁ +3 ସାର୍ଟିଫିକେଟ୍ ଦେଇକି ଆର୍ଆଇ ଅଛନ୍ତି ଆପଣଙ୍କର ଚାନ୍ଦବାଲିରେ। ଆଉ ଜଣେ ଆର୍ଆଇ ଅଛନ୍ତି ସୁବ୍ରତ ମଲ୍ଲିକ ବୋଲି, ସିଏ ଆପଣଙ୍କର ବନ୍ତି ଆମର ଭଣ୍ଡାରୀପୋଖର ଅଛନ୍ତି। ତାଙ୍କର ହେଉଛି ଯିଏ ସେ ଗୋଟେ ଟାଇମ୍ରେ, ଯେଉଁ ଟାଇମ୍ରେ +2 ଫେଲ୍ ହେଇଛନ୍ତି, ସେଇ ଟାଇମ୍ରେ ଚାକିରି କରିଛନ୍ତି। +2 ସାର୍ଟିଫିକେଟ୍ ଆଣିଲେ କେଉଁଠୁ? ଯଦି ଫେଲ୍ ସାର୍ଟିଫିକେଟ୍ ସେ ଚାକିରି କଲେ କେମିତି? ଆଉ ସେଟା ଗୋଟେ ଆପଣ ଗଲା ତାତେ ଆପଣ ବହୁତ ଜିନିଷ, ଆପଣ 19ଟା ଜିନିଷ ଆପଣ କହିହେବନି ସିଙ୍ଗା ଏକ ଏକ କରିକି। ଏ ଜିନିଷ ବହୁତ ଜିନିଷ ଆପଣ ଅଛି, ଯେଉଁଟାକୁ ଆମେ ଆପଣଙ୍କ ପାଖରେ ଦେବୁ।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।